Friends, good morning. ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ମୋ ପାଟିରୁ ଆପଣମାନେ ଜାଣିପାରୁଥିବେ କି ବହୁତ ଜୋରେ ହିଁ ଦେହ ଖରାପ ଅଛି। ତ ସେଇଥିପାଇଁ କ'ଣ କଲି ନା, ଆଉ ମେଡ଼ିସିନ ଷ୍ଟୋରରୁ ଖାଇକି ଆଣିଲା ପରେ ବି ଭଲ ହେଲାନି। ତ ସେଥିପାଇଁ ଆମେ ସକାଳୁ ସକାଳୁ ବାହାରି ଗଲୁ। ଖରା ବି ଜୋରେ ମାରୁଥିଲା, ତ ଜଲ୍ଦି ଜଲ୍ଦି ବାହାରିଗଲୁ। ଟିକେ ଭିତରେ କ'ଣ ହେଲା, ଲାଇନ୍ ବହୁତ ହି ଭିଡ଼ ହେଇଗଲା। ତ ଯାଉ ଅଧା ବାଟରେ ବାସ୍ ଖରା ହେଉଥିଲା, ତ ଲାଗିଲା କି ବହୁତ ଖରା ହେବ। ଖରା ହେବ। ତ କିଛି ବାଟ ଗଲା ପରେ କ'ଣ ହେଇଛି ନା, ଟିକେ ବର୍ଷା, ଟିକେ ଖରା, ଟିକେ ବର୍ଷା, ଟିକେ ଖରା, ଭଲରେ ଭଲରେ ପହଞ୍ଚିଗଲୁ। ପହଞ୍ଚିଗଲା ପରେ ଝିଅ ତ ବହୁତ ଛୋଟ, ତ ତା ସାମ୍ନାରେ ମେଡ଼ିକାଲରେ କିଛି ଯାହାକୁ କାହାକୁ ମାନେ ଦେହ ଖରାପ ଲୋକ ତ ସମସ୍ତଙ୍କୁ ବାସ୍ ସେ ବସିକିରି ଦେଖୁଥାଏ। ଏମିତି କରିସାରିଲା ପରେ ଆମର ନମ୍ବର ପଡ଼ିଗଲା। ତ ନମ୍ବର ପଡ଼ି ସାରିଲା ପରେ ଫାଷ୍ଟ ଝିଅକୁର ବ୍ଲଡ଼ ଟେଷ୍ଟ ହେଇଗଲା। ଝିଅ ବ୍ଲଡ଼ ଟେଷ୍ଟ ସରୁ ସରୁ ତାପରେ ମୋ ବ୍ଲଡ଼ ଟେଷ୍ଟ ହେଲା। ତ ବ୍ଲଡ଼ ଟେଷ୍ଟ ଦେଇକିରି ଆମେ ବାସ୍ ବସିଛୁ। ତାପରେ ଏଠି ବସିବା ସମୟରେ ତାର ଛୋଟ ଛୁଆ ନା, ବାସ୍ ଯେତିକି ସମୟ ମାନେ ଛୁଞ୍ଚିଟା ଫୋଡ଼ା ହେଲା କାନ୍ଦିଲା। ତାପରେ ତାର ଷ୍ଟାର୍ଟ ହେଇଗଲା ଦୁଷ୍ଟାମି। ଦେଖିପାରୁଥିବେ ସେ କେତେ ଦୁଷ୍ଟାମି କରୁଛି। ମୁଁ ଗୋଠାକରେ ବସିଛି, ସେ କେତେ ଦୂରରେ ମୋଠୁ ବୁଲୁଛି। ଲିଟୁ ଯାଇଥିଲେ ପାଣି ବୋତଲ ପାଇଁ, ତ ସେ ବି ତାଙ୍କ ପଛେ ପଛେ ପଳେଇଥିଲା। କେତେ ଦୁଷ୍ଟାମି ହେଉଛି, କଥା ବି ଶୁଣୁନି ବାହାର ଜାଗାରେ। ତାପରେ ତାର ଦିନ ହେଇଗଲା। ତ ମୁଁ କିଛି ବି ବ୍ଲଗ୍ ଆଉ ବନେଇ ପାରିଲିନି। ସେସବୁ ବ୍ଲଗ୍କୁ 2 ଦିନର ବ୍ଲଗ୍ ସହ ମୁଁ ଆଡ଼୍ କରିଛି। ତ ସକାଳୁ ସକାଳୁ ଉଠି ଶ୍ରାବଣ ମାସର ଦ୍ୱିତୀୟ ଦିନ, ତ ମୁଁ ଠାକୁରଙ୍କୁ ପୁରା ଭଲସେ ପୂଜାପୂଜି କରିଦେଇ ବ୍ଲଗ୍ଟା ଷ୍ଟାର୍ଟ କଲି। ହାଏ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ମୁଁ ଆଗ ଅପେକ୍ଷା ବହୁତ ଟିକେ ବେଟର୍ ଅଛି। ତ I Hope କି ଆପଣମାନେ ସମସ୍ତେ ନିଜ ପରିବାରରେ ଭଲରେ ଆଉ ଖୁସିରେ ଥିବେ। ତ ଦେଖିଲେ, କାଲି ମୁଁ ତ କହୁଥିଲି ଥଣ୍ଡା ହୋଇଥିଲା, ମେଡ଼ିସିନ ଖାଇଲା ପରେ ବି ଥଣ୍ଡା ଭଲ ହେଲା ନାହିଁ। ତ କାଲି ମେଡ଼ିକାଲ ଯାଇଥିଲି। ତ ମାନେ ମୋର ଆଶା ନଥିଲା କି ମୁଁ ବଞ୍ଚିକି ଆସିବି, ମାନେ ଏ ଟାଇପ୍ର ଅବସ୍ଥା ହେଇଯାଇଥିଲା। ତ ମାନେ ଚାଲିବା ପାଇଁ ବି ବଳ ନଥିଲା, ବହୁତ ହି କମଜୋର କମଜୋର ଲାଗୁଥିଲା। ବ୍ଲଡ଼ ପ୍ରେସର୍ ବି ଲୋ ହୋଇଯାଇଛି। ତ କିଛିଟା କ୍ଲିପ୍ ଅଛି, ମୁଁ ଆପଣମାନଙ୍କ ସହ ସେୟାର କରିବି। ତ ମୁଁ ବେଶୀ କିଛି କ୍ଲିପ୍ କରିପାରିଲିନି। ତ କ'ଣ ହେଇଛି ନା, ବହୁତ ହି କମଜୋରି, ହାତ ଗୋଡ଼ ଥରୁଥାଏ। ବାସ୍ ମୁଁ ଗୋଟିଏ ବେଡ଼୍ରେ ହିଁ ଶୋଇଥାଏ। ତାପରେ କାଲି ବି ବହୁତ ଭିଡ଼ ଥିଲା। ବ୍ଲଡ଼ ଟେଷ୍ଟ ହେଲା, ମୋର ବ୍ଲଡ଼ ଟେଷ୍ଟ ହେଲା, ଝିଅର ବି ବ୍ଲଡ଼ ଟେଷ୍ଟ ହେଲା, ତାପରେ ମୋର ସ୍କାନିଂ ବି ହେଲା। ଯେତେବେଳେ ସେମାନେ ସ୍କାନିଂ କରିବା କଥା କହିଲେ ନା, ମୁଁ ଭାବିଲି କି ମୋର କିଛି ବଡ଼ ମାନେ ବଡ଼ ଆକାରର ଦେହ ଖରାପ ହେଇଛି, ଆଉ ମୋତେ ଲାଗିଲା କି ମୁଁ ଆଉ ବଞ୍ଚିବି ନାହିଁ, ମୋତେ ସେଇ ଟାଇପ୍ର ହିଁ ଲାଗୁଥିଲା। ବାସ୍ ଦୁଇ ପାଦ ଚାଲିବା ପାଇଁ ବି ମୋର ପେସେନ୍ସ ନଥିଲା। ତାପରେ ଇଞ୍ଜେକ୍ସନ୍ ଦେଲେ, ଦୁଇଟା ଇଞ୍ଜେକ୍ସନ୍ ଦେଲେ। ତ ସେ ଯେଉଁ ଦୁଇଟା ଇଞ୍ଜେକ୍ସନ୍ ଦେଲେନି ନା, ଗୋଟେ ବହୁତ ପେନଫୁଲ୍, ସେଇଟା ଦେଲା ମାନେ ବହୁତ ହି ପେନ୍ ହେବ। ତୁମେ ମାନେ ଇଞ୍ଜେକ୍ସନ୍ ତ ମୋର ଇଞ୍ଜେକ୍ସନ୍, ବ୍ଲଡ଼ ଟେଷ୍ଟ ଆଉ ସାଲାଇନ୍ ତ ବହୁତ ଭୟ, କିନ୍ତୁ କାଲି ଯେଉଁ ଟାଇପ୍ର ମାନେ ଇଞ୍ଜେକ୍ସନ୍ ପେନ୍ ହେଲା ନା, ମୁଁ ବାସ୍ ଖଟରେ ପଡ଼ିଛି ସେଠି ବେଡ଼୍ରେ, ତ ଉଠି ବି ପାରିଲିନି। ତ ବୋଧେ ଅଧଘଣ୍ଟେ ବାସ୍ ମୁଁ ପଡ଼ିକି ହିଁ ରହିଲି। ତ ଲିଟୁ, ମୁଁ, ଝିଅ ଯାଇଥିଲୁ, ଆଉ ଝିଅର ବି ଦେହରେ ବ୍ଲଡ଼ ନାହିଁ। ତ ଏମିତି ଭଲ ଲାଗିଲାନି କାଲି ମନ। ଆସିକିରି ବାସ୍ ଅଳ୍ପ କିଛି ବୋଉ ଖାଇବା ଖାଇବା, ଘର କାମ ସବୁ କରିଦେଇଥିଲେ। ତ ବାସ୍ ଖାଇକିରି ପଡ଼ିଛି ମୁଁ। ତ ଝିଅର ବି ଧ୍ୟାନ କିଛି ରଖିନି କାଲି। ଝିଅର ଖାଇବା ପିଇବା ବି ଠିକ୍ ନାହିଁ। ତ କାଲି ସେ ଖାଇଲାନି, ଦେହରେ ତା'ର ବ୍ଲଡ଼ ନାହିଁ। ମୋ ଦେହ ଖରାପ ଯେତିକି ମୋତେ ଭଲ ଲାଗୁନି, ତା ବ୍ଲଡ଼ ନାହିଁ ଶୁଣିକି ସେଇଟା ଆହୁରି ଖରାପ ଲାଗୁଛି। ତ ଏମିତି କିଛି ତ ଏମିତି ସବୁ ଚାଲିଛି। ଆଉ ଦେହ ଟିକେ ଆଜି ବହୁତ ୱିକ୍ ୱିକ୍ ଲାଗୁଛି। ତ ଅଧା କାମ ବୋଉ କରିନେଇ ଯାଉଛନ୍ତି। ତ ମୋ ଦେହ ମୁଣ୍ଡ ଖରାପ ହେଲେ ପ୍ରାୟ ଅଧା କାମ ସେ ହିଁ କରିନିଅନ୍ତି। ବାସନ ମଜା, ଲୁଗା ଧୁଆଧୁଇ ସେ କରିନେଉଛନ୍ତି, କାରଣ ଥଣ୍ଡା ହେଇଛି। ତ ମୁଁ ଥଣ୍ଡାକୁ ଯାଉଛି ମାନେ ପାଣିରେ କି କୌଣସି କାମ କରୁଛି ମାନେ ତ ଆହୁରି ବଢ଼ିବ ସେଇଟା। ତା ବି ମୋର ସ୍କାନିଂ ରିପୋର୍ଟରୁ ବାହାରିଲା କି ମୋର ଲେଫ୍ଟ ସାଇଡ଼୍ ବ୍ରେଷ୍ଟରେ କ'ଣ ହେଇଛି ନା କଫ ଜମିଛି। ତ ବହୁତ ସାରା ଟନିକ୍, ମେଡ଼ିସିନ ସେସବୁ ଦେଖିକିରି, ଇଞ୍ଜେକ୍ସନ୍ ଯାହା ତ କାଲି ସରିଗଲା ସରିଗଲା, ଟନିକ୍ ତାପରେ ମେଡ଼ିସିନ ଏସବୁ ଦେଖିକିରି ମୋର ଆହୁରି ହାଲତ ଖରାପ ହେଇଯାଇଛି। ତ ଏମିତି ବାସ୍ କାଲି ଗାଧେଇ ନଥିଲି, ପଳେଇଥିଲି। ତ ଆଜି ହେଉଛି ଶ୍ରାବଣ ମାସର, କାଲି ତ ଥିଲା ଫାଷ୍ଟ ଦିନ, ସୋମବାର ଥିଲା। ତ ଆଜି ଆମର ଅରୁଆ ଖାଇବା ଷ୍ଟାର୍ଟ। ତ ବାସ୍ ଭୂତୁଣୀଙ୍କ ହେଇ ବସିଛି, ମୁଣ୍ଡ କୁଣ୍ଡେଇବାକୁ କି ମୁଣ୍ଡ ତେଲ ଲଗାଇବାକୁ ହିଁ ପେସେନ୍ସ ନାହିଁ। ତ ଏମିତି କିଛି ଚାଲିଛି, ଦେହ ବି ଭଲ ଲାଗୁନି।
କିଛି ଦିନ ଯାଉ, ଭାବୁଛି ଘରକୁ ଯିବି। ତ ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ଆଜି କ'ଣ ହେଇଛି ନା, ମୁଁ କୌଣସି ବ୍ଲଗ୍ ବନେଇବା ମୁଡ଼୍ରେ ନାହିଁ, ଖାଲି ଆପଣମାନଙ୍କ ସହ କଥା ହେବାକୁ ଇଚ୍ଛା। ତ ବହୁତ କିଛି କାଲି ମେଡ଼ିକାଲରେ ଦେଖିଲି, ଯେଉଁଟାକି ଆପଣମାନଙ୍କ ସହ ସେୟାର କରିବାକୁ ମୁଁ ଭାବିଲି। ତ ବହୁତ କିଛି। ତ କାଲି ମେଡ଼ିକାଲ ଯିବା ବାଟରେ କ'ଣ ହେଇଛି ନା, ଯେମିତି ଇଣ୍ଡିଆ ଗୋଟିଏ ଜାଗାରେ ଆମେ ଛିଡ଼ା ହେଲେ ଯେମିତି ଲାଗେ କି ଆମେ ସେପଟେ ଇଣ୍ଡିଆ ବର୍ଡ଼ରରେ ଅଛୁ ଆଉ ପାକିସ୍ତାନ ବର୍ଡ଼ରରେ ଅଛୁ ନା, ସେଇ ଟାଇପ୍ର କିଛି ମୋ ସହ ଘଟିଲା। କ'ଣ ହେଇଛି ନା, ଆମେ ଯେତେବେଳେ ଯେଉଁଠି ଆମର ଇଣ୍ଡିଆ ଗେଟ୍ ଆଉ ପାକିସ୍ତାନ, ବାସ୍ ସେପଟେ ପାକିସ୍ତାନ ଏପଟେ ଇଣ୍ଡିଆ ଯେମିତି ଗେଟ୍ ଥାଏ ନା, ସେଇ ଟାଇପ୍ର ବାସ୍ ଗୋଟିଏ ଜାଗାରେ ରହିଲେ ଆମକୁ କ'ଣ ଲାଗେ ନା, ସେ ବାସ୍ ଆମେ ଏଇଠି ଛିଡ଼ା ହେଇଛେ, ଆମର ଲେଫ୍ଟରେ ଇଣ୍ଡିଆ, ରାଇଟ୍ରେ ପାକିସ୍ତାନ, ସେଇ ଟାଇପ୍ର। ତ କାଲି ଗୋଟେ ପଟେ ରୋଡ଼, ଗୋଟେ ଉଞ୍ଚା ଗୋଟେ ନିଚା। ତ ଉଞ୍ଚା ସେପଟକୁ ଆମେ ଆଗକୁ ଯିବାକୁ ହେଲେ ସେପଟେ ବର୍ଷା ହେଉଛି ବହୁତ ଜୋର ଆଉ ଏପଟେ ଖରା। ବାସ୍ ସ୍କୁଟି ରଖିଦେଲା ମାନେ ସେ ଟାଇପ୍ର ନଜାରା ଦେଖିବାର ଥିଲା। ତ ଗୋଟେ ପଟେ ବର୍ଷା ହେଉଛି, ଗୋଟେ ପଟେ ଖରା ହେଉଛି। ଲୋକମାନେ କୁହନ୍ତି ସେଇଟା ମାନେ ଯେଉଁଟା କେବେ ଆଖି ଦେଖିନଥିବ ତ ଦେଖିଲା ମାନେ ଆଶ୍ଚର୍ଯ୍ୟ ଲାଗିବ ସେ ଟାଇପ୍ର। ତ ସେପଟେ ବର୍ଷା ହେଉଛି, ଏପଟେ ଖରା ହେଉଛି, ଟିକେ ମନ ଶାନ୍ତି ଲାଗିଲା, ଯାହା ହଉ କୋହଲା କୋହଲା ପାଗ ହେଇଛି, ଭଲରେ ଯାଇ ଭଲରେ ପଳେଇ ଆସିବୁ। ତ ତାପରେ ବର୍ଷାର ମେଡ଼ିକାଲ ଟାଇପ୍ ମେଡ଼ିକାଲ ସାଇଡ଼୍କୁ ଗଲାବେଳେ ପୁଣି ଖରା। ତ ଛାଡ଼, କିଛି କଥା ନାହିଁ। ତାପରେ ବହୁତ କିଛି ମେଡ଼ିକାଲରେ ଏମିତି କିଛି ଘଟଣା ଘଟିଲା ଯେ ମାନେ ସମସ୍ତେ ଭାବନ୍ତି କି ଯେଉଁମାନେ କହନ୍ତି ନା, ଯେଉଁମାନେ ମନରେ ଯେତେବେଳେ ଗର୍ବ ଆସେ ନା, ତ ଯେଉଁ ସବୁ ମଶାଣିକି ପଳାଇଲେ ଜଣାପଡ଼ିଯାଏ କି ଗର୍ବ ଅହଙ୍କାର। ଯେତେବେଳେ ଆମେ ମରୁଛେ, ଦେହରେ କୌଣସି କପଡ଼ା ରହୁନି, ଯାଉଛେ। ତ ମୋତେ ସେଇଟା ଫିଲ୍ ହେଲା କି ମେଡ଼ିକାଲ ଯଦି ତୁମେ ମନରେ ଗର୍ବ ଆସୁଛି ନା, ଥରେ ମେଡ଼ିକାଲ ପଳାନ୍ତୁ। ତ ସେଠି କ'ଣ ଅଛି ନା, ଯେତେ ବଡ଼ ଲୋକ ହେଇଥାଉ ନା କାହିଁକି, ସେ ସେଇ ମେଡ଼ିକାଲରେ ସେଇ ମେଡ଼ିସିନ ଖାଇବ। ହଁ, ଅବଶ୍ୟ କେହି ବଡ଼ ମେଡ଼ିକାଲ ଯାଇପାରନ୍ତି, କେହି ଛୋଟ ମେଡ଼ିକାଲ ଯାଇପାରନ୍ତି, କିନ୍ତୁ ତୁମକୁ ଜ୍ୱର ହେଲେ କ'ଣ ସେଇ ପାରାସିଟାମଲ୍ ହିଁ ଖାଇବ, ସେଇ ଟାଇପ୍ର। କାଲି ବହୁତ ହି ମାନେ ମୋ ଦେହ ମୁଣ୍ଡ ତ ଯାହା ଯାହା, କାଲି ବହୁତ ଲୋକ ଆସିଥିଲେ, ସେମାନଙ୍କୁ ଦେଖିକିରି ମୋତେ ବହୁତ ହି ଆଶ୍ଚର୍ଯ୍ୟ ଲାଗୁଥିଲା। ଦୁଇ ଜଣ ବୟସ୍କ, ଗୋଟେ ବୁଢ଼ା ବୁଢ଼ୀ ଦୁଇ ଜଣ ଆସିଥାନ୍ତି, 90 ଏବଭ ହେଇଯିବ ଦୁଇ ଜଣଙ୍କୁ। ହୁଏତ ତାଙ୍କ ପଡ଼ିକିରି ମୁଣ୍ଡ ଫାଟି ଥାଇପାରେ କି କିଏ ମୁଣ୍ଡ ଫଟେଇ ଥାଇପାରନ୍ତି ସେ ବୁଢ଼ୀ ମା' ଜଣଙ୍କର। ତ ସେ ବୁଢ଼ୀ ମା' ଚାଲି ବି ପାରୁନଥାନ୍ତି, ଚାଲି ବି ପାରୁନଥାନ୍ତି। ଆଉ ତାଙ୍କ ସ୍ୱାମୀ ଯିଏ ବୁଢ଼ା ବାପା ଜଣେ, ତ ସିଏ ବି ଚାଲି ପାରୁନାହାନ୍ତି, ବାଡ଼ି ଧରି ଆସିଛନ୍ତି। ତାଙ୍କ ସହ କେହି ବି ଆସିନାହାନ୍ତି। ବୋଧେ ତାଙ୍କ ପୁଅମାନେ ପଚାରୁନାହାନ୍ତି କି ତାଙ୍କ ପୁଅ ନାହାନ୍ତି। ତ ସେ ଦୁଇ ଜଣ ମେଡ଼ିକାଲ ଆସିଥାନ୍ତି। ତାଙ୍କୁ ଦେଖିଲେ ତୁମକୁ ବହୁତ ହି କଷ୍ଟ ହେବ। ମାନେ ସେମାନେ ପୁଅଟେ ହେଉ କି ଝିଅଟେ ହେଉ, ଜଣକୁ ଜନ୍ମ ଦେଇଥିବେ, ତାକୁ 20 ବର୍ଷ 25 ବର୍ଷ ତାକୁ ପୋଷିଥିବେ, ତାପରେ ସେଇ ପୁଅ ଯଦି ତୁମ ବୃଦ୍ଧାବସ୍ଥାରେ ତୁମର ସାଥ ନଦେଲା, ତ ସେମାନଙ୍କୁ କେତେ କଷ୍ଟ ହେଉଥିବ। ଆମକୁ ଦେଖି ଏତେ କଷ୍ଟ ହେଉଛି ମାନେ ସେମାନଙ୍କୁ କେତେ କଷ୍ଟ ହେଉଥିବ। ତ ସେ ଚାଲି ପାରୁନଥାନ୍ତି। ମାନେ ଆମେ ଯେଉଁ ବାଟ ଗୋଟେ ମିନିଟ୍ରେ କ୍ରସ୍ କରିବା ନା, ସେମାନଙ୍କୁ 10 ମିନିଟ୍ ଲାଗୁଥିଲା। ଭାବିପାରିବେ, ମୋ ପାଖରେ ଫଟୋ ଗୋଟେ ବାସ୍ ଉଠେଇଛି, ସେଇଟା ମୁଁ ଆପଣମାନଙ୍କ ସହ ସେୟାର କରିବି। ତ ଦୁଃଖ ଲାଗୁଥିଲା। ତ ଦୁଃଖ ଲାଗିଲେ କ'ଣ ହେବ, ବାସ୍ ମୋତେ ଲାଗେ କି ଦୁନିଆର ସବୁଠୁ ଦୁଃଖୀ ମଣିଷ ମୁଁ। ସମସ୍ତଙ୍କୁ ଲାଗେ କି ସିଏ ହିଁ ସବୁଠୁ ଦୁଃଖୀ। ତମେ ଯଦି ଅନ୍ୟମାନଙ୍କୁ ଦେଖିବ ନା କି ନାଇଁ, ମୁଁ ମୋ ଜାଗାରେ ଠିକ୍ ଅଛି, ଖୁସିରେ ଅଛି, ମୋ ଠାରୁ ବି ଆହୁରି ବହୁତ ଲୋକ ଅଛନ୍ତି ଖାଇବା ପାଇଁ ପାଉନାହାନ୍ତି। ତ ଏମିତି କିଛି ଘଟଣା ଘଟିଲା। ତାପରେ ସବୁ କିଛି ସାରି ଆସିଲା ବେଳକୁ କ'ଣ ହେଇଛି ନା, ମୋ ଝିଅକୁ ବି ବ୍ଲଡ଼ ଟେଷ୍ଟ ହେଲା। ତ ସେ ଯେହେତୁ ଛୋଟ ଛୁଆ, ତ ଛୁଞ୍ଚିକି ନିଶ୍ଚୟ ଡରିବ। ମୁଁ ଗୋଟେ ଛୁଆର ମାଆ ହେଇସାରିକି ମୋତେ ଏତେ ଡର ଲାଗୁଛି, ତ ସେ ଛୋଟ ଛୁଆ ତ ନିଶ୍ଚୟ ତାକୁ ଡର ଲାଗିବ। ତ ସେ କ'ଣ କରିଛି ନା, ମାନେ ମୋତେ ଆଡ଼େ କାନ୍ଦ ଲାଗୁଥାଏ, ଆଡ଼େ ଖୁସି ବି ଲାଗୁଥାଏ। ସେ ଯେଉଁ ଟାଇପ୍ର କହୁଥାଏ, ମାନେ ଯେମିତି ଗୋଟେ ବଡ଼ ମଣିଷ ବୁଝିଲା ଲୋକ ଯେମିତି କୁହେନି, ସେ ସେଇ ଟାଇପ୍ର ହିଁ କହୁଥିଲା। ଯେମିତି ଛୁଞ୍ଚି ଫୋଡ଼ା ହେଇଗଲା, ଛୁଞ୍ଚି କାନ୍ଦିବାର କିଛି ସମୟ ପରେ ଆମେ ସବୁ କାମ ସାରିକି ଯେତେବେଳେ ଆସିବା ଟାଇମ୍ ହେଲା, ତ ସିଏ କହୁଛି କି ମାମା, ମୁଁ ଆଉ ଓଦା ହେବିନି। ମୁଁ କହିଲି କ'ଣ ପାଇଁ? ନା ଓଦା ହେଲେ ଛୁଞ୍ଚି ଫୋଡ଼ି ଦେଉଛନ୍ତି, ମୁଁ ଆଉ ଓଦା ହେବିନି, ଆଉ କିଛି ଆଉ ଦୁଷ୍ଟାମି କରିବିନି, ଆଉ ମୁଁ ସୁନା ପିଲା ହେଇଯିବି। ତାକୁ କେହି ବି କିଛି କହିନାହାନ୍ତି। ମୁଁ ବି ତାକୁ କିଛି ପଚାରି ନାହିଁ, କାରଣ ମୋର ପେସେନ୍ସ ବି ନଥାଏ କିଛି କଥା ହେବା ପାଇଁ। ତ ଖୁସି ଲାଗିଲା। ତ ଏମିତି ତାପରେ ତାର ବ୍ଲଡ଼ ନ ରହିବା ବି ସ୍ୱାଭାବିକ। ସେ କୌଣସି ଜିନିଷ ଖାଇନି। ଏବେ ବାସ୍ 1 ମନ୍ଥ କି 2 ମନ୍ଥ ହେଇଯିବ, ସେ ଏବେ କ'ଣ ଖାଇବା ଟିକେ ଖାଉଛି। ଛୋଟବେଳେ ତ ଆପଣ ବିଲିଭ୍ ବି କରିବେନି, ତ କୌଣସି ଭିଡ଼ିଓ ମୋ ପାଖରେ ନାହିଁ। ସେ କ'ଣ କରେ ନା, କୌଣସି ବି ଖାଇବା ଖାଇନି, କୌଣସି ଖାଇବା, ସେରେଲାକ୍ ହେଇଗଲା, ଛତୁଆ, ଯାହା ବି ସିଝା ଜିନିଷ ଏସବୁ ନା, ତାକୁ ମାନେ ଛୋଟ ଛୁଆ କ'ଣ ଯେତିକି ବି ଖାଆନ୍ତୁ, ଅଳ୍ପ ଗୋଟେ ଚାମଚ ବି ଖାଆନ୍ତୁ ନା କାହିଁକି, ଯଦି ମନ ଖୁସିରେ ଖାଇଲା ନା, ସେଟା ଟିକେ ତାଙ୍କ ବଡ଼ିରେ କିଛି ପ୍ରୋଟିନ୍ ଆସିବ। ତ ଯଦି ତାକୁ ଆମେ ଜବରଦସ୍ତି କାନ୍ଦୁଥିବେ, ତାଙ୍କ ପାଟିରେ ଗଳେଇଥିଲେ କ'ଣ ହେବ? ସେଥିରେ କୌଣସି ବି ଭିଟାମିନ୍ ମିଳିବନି। ତ ଛୋଟବେଳେ କ'ଣ ହୁଏ ନା, ଜଣେ ତା ଗୋଡ଼ ଧରିବ, ଜଣେ ହାତ ଧରିବ, ଜଣେ ପାଟିକି ଏ ଟାଇପ୍ର କରି ତାକୁ ଗଳିଆ ହୁଏ। ତ ସେଇଟା ଖାଇବ, ତାପରେ ବାନ୍ତି କରିବ। ମେଡ଼ିସିନ କୌଣସି ଭିଟାମିନ୍ ମେଡ଼ିସିନ ବି ଖାଇବନି। ତ ମୁଁ ଏକୁଟିଆ ତାକୁ ପାରେନି, ସମସ୍ତେ ଘରେ ସମସ୍ତେ ତାକୁ ଏଇ ଟାଇପ୍ର ଖୁଆନ୍ତି। ତ ଏବେ ବଡ଼ ହେଇକି 2 ମାସ ହେବ, ଟିକେ ଖାଇବା ସେ ତାକୁ ଭୋକ କ'ଣ ହେଲାଣି। ସେ କହୁଛି କି ମାମା, ମୁଁ ଏଇଟା ଖାଇବି କି ସେଇଟା ଖାଇବି। ତ ରୁଟି ସନ୍ତୁଳା ବି ଖାଉଛି ଏବେ। ତା'ର ରୁଟି ସନ୍ତୁଳା ମାନେ ସବୁଠୁ ସନ୍ତୁଳା ଖାଇବା ପାଇଁ ପିଲା ପସନ୍ଦ କରନ୍ତିନି, କିନ୍ତୁ ଏବେ ତା'ର ସନ୍ତୁଳା ପୁରା ଫେଭରାଇଟ୍ ହେଇଯାଇଛି। ତ ସକାଳ ପ୍ରାୟ ମୁଁ କ'ଣ କରୁଛି ନା, ମ୍ୟାଗି ଆଉ ଦେଉନି। କାଲି ଶୁଣିକିରି ମାନେ ମନ ବହୁତ ହିଁ ଖରାପ। ତ ମୁଁ ତାକୁ ମ୍ୟାଗି ଦେଉନି। ଆଜି ସକାଳେ କ'ଣ କରୁଛି ନା, ତାକୁ ସିମେଇ ଉପମା ବହୁତ ପସନ୍ଦ। ତ ଫାଷ୍ଟ ମୁଁ ତାକୁ ଟମାଟୋ ଫମାଟୋ ଆଡ଼ୁ ସାଡ଼ୁ କିଛି ପରିବା ପକାଇକି ସିମେଇ ଉପମା ଦେଇଦେଲି। ତାପରେ ରୁଟି ସନ୍ତୁଳା ତ ତାକୁ ବହୁତ ହି ପସନ୍ଦ। ଯଦି ତାକୁ ଦିନ ସାରା ବି ରୁଟି ସନ୍ତୁଳା ଦେଉଥିବ ନା, ତ ସେ ଖାଇଦେବ, ବାସ୍ ଫୋନ୍ ଦେବା ଦରକାର। ତ ଫୋନ୍ ଦେଖି ଦେଖି ଏବେ ଖାଇଦେଉଛି, ଟିକେ ଖୁସି ଲାଗୁଛି। କିନ୍ତୁ ଯେଉଁଟା ବି ଖାଉଛି ନା, କୌଣସି ଭିଟାମିନ୍ ଜିନିଷ ଖାଇପାରୁନି। ମୋ ଦେହ ଖରାପ ହେଲା ଦିନଠାରୁ ମୁଁ ତା'ର କୌଣସି ବି ଧ୍ୟାନ ରଖିପାରୁନି। ଆଉ ତାପରେ କଫ ହେଇଯାଇଛି, ତ କ୍ଷୀର ହର୍ଲିକ୍ସ ତା'ର ପୁରା ବନ୍ଦ। ତ ମୁଁ ଆଜି ଭାବିଛି କି ବାସ୍ କ୍ଷୀରରେ ହଳଦୀ ଗୋଳେଇ ଦେଇକି ହିଁ ହର୍ଲିକ୍ସ ଦେବି, କାରଣ ଯଦି ବି ନ ଦେଉଛି ନା, ସେ ସେମିତିରେ ବ୍ଲଡ଼୍ ନାହିଁ, ଆହୁରି କମଜୋର ହେଇଯିବ। ତାପରେ ଛୁଆକୁ ଯଦି ଛୋଟବେଳୁ ସେମାନେ ଏ ଟାଇପ୍ର ଦେହ ଖରାପ ହେଉଛି ନା, ତ ବଡ଼ ହେଲେ ବହୁତ ହି ହାରିଯିବେ। ତ ମୋର ଯାହା ହେଉଛି ହଉ, ତାକୁ ଧ୍ୟାନ ତ ଦେବାର ଅଛି। ତ ଦେଖାଯାଉ, ସେ ଏବେ ନାହିଁ, ବୋଉଙ୍କ ସହ ଯାଇଛି। ତ ଆସୁ,